ବଡ଼ଚଣାରେ ବର୍ଷାଙ୍କୁ ଜିତାଇବାକୁ ସ୍ଥାନୀୟ ନେତାଙ୍କୁ ଟାର୍ଗେଟ ଦେଲା ବିଜେଡି। ଶଙ୍ଖ ଭବନ ବୈଠକରେ ବିଜୟ ସଂକଳ୍ପ କଲେ ନେତା ଓ କର୍ମୀ। ସେପଟେ ଭାରତୀୟ ଜନତା ପାର୍ଟିର ଷ୍ଟାର କ୍ୟାମ୍ପେନର ହେଲେ ଅଭିନେତା ଅନୁଭବ ମହାନ୍ତି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ କରିବେ ପ୍ରଚାରର ଶୁଭାରମ୍ଭ। ମଇଦାନ ପ୍ରସ୍ତୁତ, ଟାର୍ଗେଟ ଷଷ୍ଠ ପାଳି ସରକାର ଗଠନ। ସମ୍ବଲପୁରୀ ଲୁଙ୍ଗି ପିନ୍ଧି ନବୀନ ଯୋଡ଼ି ଶଙ୍ଖ ଦେଖାଇବା ବାଗଯୁଦ୍ଧ। କେହି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଲୁଙ୍ଗି ପିନ୍ଧାଇ ଦେଇଥିବା କହିଲେ ଧର୍ମେନ୍ଦ୍ର ପ୍ରଧାନ। ଜବାବରେ ଲୁଙ୍ଗି ପିନ୍ଧି ପ୍ରେସମିଟ୍ କଲେ ବିଜେଡିର ମୁଖପାତ୍ର। କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ। ରାଜନୀତିରେ ନୂଆ ହେଲେ ନିର୍ବାଚନ ମଇଦାନରେ ଦେଖାଉଛନ୍ତି ଦମ୍। ଆସ୍କାରୁ ବିଜେଡିର ଲୋକସଭା ପ୍ରାର୍ଥୀ ରଞ୍ଜିତାଙ୍କ ଜୋରଦାର ପ୍ରଚାର। କହିଲେ, ମହିଳାଙ୍କୁ ସବୁବେଳେ ପ୍ରାଥମିକତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ନବୀନଙ୍କ ପ୍ରତି ବଢ଼ିଛି ଲୋକଙ୍କ ଆସ୍ଥା। ନୟାଗଡ଼ ଜିଲ୍ଲାର ରଣପୁର ଜଙ୍ଗଲରେ ଭୟଙ୍କର ନିଆଁ। ସ୍ଥାନୀୟ ଲୋକଙ୍କ ମନରେ ଛନକା। ଆୟତ୍ତ ପାଇଁ ଉଦ୍ୟମ ଜାରି। ବ୍ୟାପକ ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହୋଇଥିବା ଆଶଙ୍କା। ଆହୁରି ବଢ଼ିବ ତାତି। ଆସନ୍ତା 5 ଦିନରେ 4ରୁ 6 ଡିଗ୍ରୀ ବଢ଼ିବ ତାପମାତ୍ରା। 26 ଏବଂ 27 ତାରିଖ ପାଇଁ ସିଭିୟର ହିଟ୍ୱେଭ୍ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପାରଦ 46 ଛୁଇଁବା ସମ୍ଭାବନା। ସକାଳ 11ଟା ପରେ ବାହାରକୁ ବାହାରିଲେ ବିପଦ।